ଭାଗବତ ଭଗବାନ। ଉଜ୍ଜ୍ୱଳ ପଙ୍କଜ ବାହୁ ମୃଣାଳଂ ଲକ୍ଷ୍ମୀ ସରସ୍ୱତୀ ସେବିତ ପାଦଂ ଶ୍ରୀ ଯଦୁନନ୍ଦନ ହର ମେ ପାପଂ ତ୍ୱं ପ୍ରଣମାମି ଚ ବାଳଗୋପାଳଂ। ଜୟ ଜୟ କୃପାସିନ୍ଧୁ କମଳାବର କୌତୁକେ ବିଜେ ପ୍ରଭୁ ନୀଳକନ୍ଦର। କଣ୍ଠ ତଟେ ବ୍ୟାଘ୍ର ନଖ ପାଦୁକା ନେଇ ଘରେ ଘରେ ବିଜେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ପୂଜାବିଧି ବଢ଼ାଇଲେ ଦେବ ଶ୍ରୀଧରଂ ସଙ୍ଗତେ ଘେନିଣ ସର୍ବ ଗୋପକୁମାର। ଶ୍ରୀମଦ୍ ଭଗବତ ହେଉଛନ୍ତି ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କ ସୁଖ କମଳର ମକରନ୍ଦ ହସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ହେ ରସଜ୍ଞ ଭାବୁକ ଭାବଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ଶ୍ରୀମଦ୍ ଭାଗବତ ମହାପୁରାଣ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟଜ୍ଞାନ। ବ୍ରହ୍ମା କହୁଛନ୍ତି, ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗଦ୍ଗୁରୁ ବୋଲି ଭାବୁଛନ୍ତି, ସେ ହିଁ ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ତାଙ୍କୁ ଧ୍ୟାନ ମଧ୍ୟ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟିପଥରେ ଅତ୍ୟନ୍ତ ସଙ୍କୋଚପୂର୍ବକ ଭୟାତୁରା ହୋଇ ରହିଥାଏ। କିନ୍ତୁ ସଂସାରର ଅଜ୍ଞାନୀ ଲୋକେ ଏହି ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଓ ମୋର ବୋଲି ବୃଥା ଆସ୍ଫାଳନ କରୁଥାନ୍ତି। ଏକମାତ୍ର ଭଗବାନ ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ବୋଲି ତତ୍ତ୍ୱତଃ କିଛି ବସ୍ତୁ ନାହିଁ। ନାରାୟଣଙ୍କୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଏ। ନାରାୟଣଙ୍କୁ ପାଇବାରେ ହିଁ ସକଳ ସାଧ୍ୟ ଓ ସାଧନାର ପରିସମାପ୍ତି ଘଟିଥାଏ। ଇନ୍ଦ୍ରିୟାତୀତ ଭଗବାନ ତିନି ଗୁଣର ଆବରଣରେ ନିଜ ସ୍ୱରୂପକୁ ଆବୃତ କରିଦିଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ତଥା ସମଗ୍ର ସଂସାରର ସ୍ୱାମୀ। ଶ୍ରୀମଦ୍ ଭାଗବତ ମହାପୁରାଣ। ସେ ହରି ପାଦ ପଦ୍ମଗନ୍ଧ ଯେ ନିତ୍ୟେ ପିବେ ମକରନ୍ଦ। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ ଏ ମାୟା ତାଙ୍କୁ ନ ଲାଗଇ। ଭଗବାନ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଅସଂଖ୍ୟ ଜୀବମାନଙ୍କର ପରିପୂର୍ଣ୍ଣ ଏହି ବ୍ରହ୍ମାଣ୍ଡ ରୂପୀ ବୃକ୍ଷର ମୂଳ। ତେଣୁ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସକଳ ଜୀବଙ୍କର ଆତ୍ମା ତୃପ୍ତ ହୋଇଯାଏ। ସେ ହିଁ ମନୁଷ୍ୟ, ପଶୁପକ୍ଷୀ, ଋଷି ଓ ଦେବତା ଆଦିଙ୍କ ଶରୀର ରୂପୀ ପୁରରେ ଜୀବ ରୂପେ ଶୟନ ବି କରନ୍ତି। ଏଥିପାଇଁ ତାହାଙ୍କର ପୁରୁଷ ବୋଲି ଗୋଟିଏ ନାମ ମଧ୍ୟ ରହିଛି। ଭଗବାନ ସବୁଠାରେ ଏକାପରି ରହୁଥିଲେ ମଧ୍ୟ ମନୁଷ୍ୟାଦିଙ୍କଠାରେ ସେମାନଙ୍କ ବିଭିନ୍ନତା ହିସାବରେ ନ୍ୟୁନାଧିକ ରୂପରେ ପ୍ରକାଶମାନ ହୁଅନ୍ତି। ତେଣୁ ପଶୁପକ୍ଷୀ ଆଦି ଶରୀରଧାରୀଙ୍କ ଅପେକ୍ଷା ମନୁଷ୍ୟ ହିଁ ଶ୍ରେଷ୍ଠ ପାତ୍ର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ବି ଯାହାଙ୍କଠାରେ ଭଗବାନଙ୍କ ଅଂଶ ହୋଇଥିବ, ତପ ଯୋଗାଦି ତେବେ ଅଧିକ ପରିମାଣରେ ଦେଖିବାକୁ ମିଳେ, ସେ ସେତେ ଅଧିକ ଶ୍ରେଷ୍ଠ। ଶ୍ରୀମଦ୍ ଭାଗବତ ପୁରାଣ। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।